ସୁନ୍ଦରଗଡ଼ ଜିଲ୍ଲାର ହେମଗିର ବ୍ଲକ ଅନ୍ତର୍ଗତ ହେମଗିର ପଞ୍ଚାୟତରେ ସରକାରୀ ଯୋଜନାରେ ଗୋଷ୍ଠୀ ଶୌଚାଳୟ ନିର୍ମାଣ ହୋଇଥିବା ସତ୍ତ୍ୱେ ଏହାର ସଠିକ୍ ବ୍ୟବହାର ନ ହେବାରୁ ଅନେକ ସମସ୍ୟା ଦେଖାଦେଇଛି। ଆରମ୍ଭରେ ଏହି ଶୌଚାଳୟ ନିର୍ମାଣ ପରେ ସ୍ଥାନୀୟ ଲୋକ, ଦୋକାନୀ ଓ ଯାତ୍ରୀମାନଙ୍କ ମଧ୍ୟରେ ଖୁସି ଓ ଆଶ୍ୱସ୍ତି ପ୍ରକାଶ ପାଇଥିଲା। କିନ୍ତୁ ବର୍ତ୍ତମାନ ଅବହେଳା ହେତୁ ଏହା ପ୍ରାୟ ଅକାମୀ ହୋଇପଡ଼ିଛି। ସ୍ଥାନୀୟ ଲୋକମାନେ ଶୌଚାଳୟକୁ କଚରା ଗୋଦାମ ଭାବେ ବ୍ୟବହାର କରୁଥିବା ଦେଖାଯାଇଛି। ପରିଣାମରେ ଲୋକମାନେ ପୂର୍ବବତ୍ ଖୋଲା ଆକାଶ ତଳେ ଶୌଚ କରୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଏଠାରେ ମହିଳା ଓ ପୁରୁଷଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ବ୍ୟବସ୍ଥା ରହିଥିଲେ ମଧ୍ୟ ପାଣିର ଅଭାବ ହେତୁ ଏହା ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ପ୍ରାୟ 3 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପ ଲୋକମାନଙ୍କ ପାଇଁ ଲାଭକାରୀ ହେବାରୁ ବଞ୍ଚିତ ହୋଇଯାଇଛି। ଏହା ସହିତ ଜଳଛତ୍ର ବ୍ୟବସ୍ଥା କେଉଁଠି ରହିଛି ତ କେଉଁଠି ନାହିଁ। କେତେକ ସ୍ଥାନରେ ଫ୍ରିଜର ଲଗାଯାଇଥିଲେ ମଧ୍ୟ ଥଣ୍ଡା ପାଣି ମିଳୁନଥିବାରୁ ଲୋକମାନେ ଅସୁବିଧା ଭୋଗୁଛନ୍ତି। ପାଣି ଯୋଗାଣ ପାଇଁ କୌଣସି ବ୍ୟକ୍ତି ନିୟୋଜିତ ନଥିବାରୁ ପରିସ୍ଥିତି ଅଧିକ ଜଟିଳ ହୋଇପଡ଼ିଛି। ଏକ ପକ୍ଷରେ ମହାନଦୀ Coalfields Limited, MCL, Vedanta Limited, Odisha Coal and Power Limited, OCPL O NTPC Limited ଭଳି ଜାତୀୟ ଓ ଆନ୍ତର୍ଜାତିକ କମ୍ପାନୀମାନେ ଏହି ଅଞ୍ଚଳରୁ କୋଟି କୋଟି ଟଙ୍କା ରେଭିନ୍ୟୁ ସରକାରକୁ ଯୋଗାଇ ଦେଉଥିବା ସତ୍ତ୍ୱେ ମୂଳଭୂତ ସୁବିଧାର ଅଭାବ ଦେଖିବାକୁ ମିଳୁଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଏହି ପରିସ୍ଥିତିରେ ମହିଳାମାନଙ୍କ ସୁରକ୍ଷା ମଧ୍ୟ ପ୍ରଶ୍ନର ସମ୍ମୁଖୀନ ହେଉଛି। ଯଥାର୍ଥ ରକ୍ଷଣାବେକ୍ଷଣ ଓ ପାଣି ବ୍ୟବସ୍ଥା ନଥିବାରୁ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ସ୍ଥାନୀୟ ଲୋକମାନଙ୍କ ଦାବି ହେଉଛି, ଏହି ଗୋଷ୍ଠୀ ଶୌଚାଳୟକୁ ତତ୍କ୍ଷଣାତ୍ ସଠିକ୍ ଭାବେ ରକ୍ଷଣାବେକ୍ଷଣ କରାଯାଉ, ପାଣି ବ୍ୟବସ୍ଥା ସୁନିଶ୍ଚିତ କରାଯାଉ ଓ ଜନସାଧାରଣଙ୍କ ପାଇଁ ବ୍ୟବହାର ଉପଯୋଗୀ କରାଯାଉ। ବଲ୍ଲଭ ଓରାମଙ୍କ ରିପୋର୍ଟ, ସୁନ୍ଦରଗଡ଼ ଲାଇଭ୍।
ଯଦି ଏହି ଭିଡିଓଟି ଭଲ ଲାଗିଛି, ତେବେ ଆମ ସୁନ୍ଦରଗଡ଼ ଲାଇଭ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।